ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ସାନଭି ମ୍ୟାଡ଼ାମଙ୍କର ମନ ଦୁଃଖ, କାହିଁକି ନା ଜିତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ଼ ପରେ ଅଫିସ୍ ଯାଉଛନ୍ତି। ମାନେ 2020 ମସିହା ପରେ ଆଜି ବୋଧେ ସେ ଫାର୍ଷ୍ଟ ଟାଇମ୍ ଅଫିସ୍ ଗଲେ, ମାନେ ସେ ବି କ୍ୟାନାଡ଼ାରେ। ତ ସାନଭି ଜନ୍ମ ହେବା ପାଖରୁ ସେ କେବେ ଦେଖିନି ଯେ ଜିତୁ ଅଫିସ୍ ଯିବାର। ତ ମାନେ ସେ ବୁଝି ବି ପାରୁନି ଯେ ପାପା କାହିଁକି ଅଫିସ୍ ଯିବେ। ତ ସିଏ ମାନେ ଆଜି ଯାଏଁ ଭାବିଛି ଯେ ଜିତୁ ଯେଉଁ ରୁମ୍ରେ ବସିକି ମାନେ ଘରୁ କାମ କରନ୍ତି, ସେଇଟା ହିଁ ହେଲା ଅଫିସ୍ ରୁମ୍ ଆଉ ସେମିତି ହିଁ କାମ ହୁଏ। ତ ସିଏ ମାନେ ସକାଳୁ ଏତେ କାନ୍ଦି କାଟିକି ମାନେ ଅବସ୍ଥା ଖରାପ କଲାଣି ଯେ ପାପା କ'ଣ ପାଇଁ ଅଫିସ୍ ଯିବ ଆଉ ମୋତେ ବି ସାଙ୍ଗରେ ନେଇକି ଯାଅ। ତ ଜିତୁ ତାକୁ ବୁଝେଇକି ମାନେ ଯାଉଛନ୍ତି ଯେ ମୁଁ ଆସିବି, 2-3 ଘଣ୍ଟା ପରେ ପଳେଇ ଆସିବି, ତୁ ମାମା ସାଙ୍ଗରେ ଖେଳୁଥା। ତ ବିଚାରୀର ଆଜି ବହୁତ ମନ ଦୁଃଖ। ତ ଜିତୁ ବି ଆଜି ଯାଉଛନ୍ତି ଅଫିସ୍ ବି ଆମ ଘରଠାରୁ ମିନିମମ୍ ମାନେ 40 ମିନିଟ୍ସ ମାନେ ପାଖାପାଖି ହେଇଯିବ। ତ 8ଟା ହେଲାଣି, ଜିତୁ ଏବେ ଅଫିସ୍ ବାହାରିକି ପଳେଇଲେ। ଆଉ
ଏନ୍ଜୟ କରିବା ପାଇଁ ଯାଉଛ।
ଖାଇଲେ ମୁଁ ଜାଣିନଥିଲି ନା ଆଗରୁ ଖାଇତେ ବାହାରେ ସେନ୍ଥିଲ ମୁଁ।
ବାଏ ବାଏ, ଜଲ୍ଦି ପଳେଇ ଆସିବ।
ବନି ଆଇନି ଏଇଟା।
ହଁ।
ଠକ ଠକ କରିଥିଲି।
ଆ ପଳେଇଆ, କବାଟ ଦେଇଦେ।
ତ ଜିତୁକୁ ମାନେ ବାଏ କହିକି ତାର ମନ ବି ମାନିଲାନି। ତ ସେ ବାଲକନିକୁ ଏବେ ଦୌଡ଼ିଛି। ଏଇ ସାଇଡ଼୍ ବାଟେ ବାଲକନି ସାଇଡ଼୍ରେ ଜିତୁ ଯିବେ ଏବେ। ତ ସେଇ ଜିତୁର କାର୍କୁ ଦେଖିକି ସେ ବାଏ କହିବ ବୋଲି ଜଲ୍ଦି ଜଲ୍ଦି ଯେ ମାମା, ପାପା ପଳେଇବେ, ମୁଁ ବାଏ କହିବି। ତ ବାହାରକୁ ଯିବା ବେଳକୁ ମାନେ ଆଜି ବହୁତ ଥଣ୍ଡା ଥିଲା, ବିଚାରୀ ମାନେ ଥରି ଥରିକି ଛିଡ଼ା ହେଲା, ମାନେ 10 ମିନିଟ୍ସ ପାଖାପାଖି ଛିଡ଼ା ହେଲା କେବଳ ତ ପାପାର କାର୍ ଆସିଲେ ସେ ବାଏ କହିବ ବୋଲି। ତ ସେଇଠି ଛିଡ଼ା ହେଇକି ରହିଛି। ଏବେ ଜିତୁର କାର୍ ଆସିଗଲା, ଜିତୁର କାର୍। ତ ସିଏ ଏବେ ବାଏ କହୁଛି ଜିତୁକୁ। ତାପରେ ଜିତୁ ତାଙ୍କର ପଳେଇଲେ। ଆଉ ଆଜି ମୋର ବହୁତ କାମ ଥିଲା, ମାନେ ଜିତୁ ଯେହେତୁ ଅଫିସ୍ ମାନେ ପଳେଇଛନ୍ତି, ଆଉ ମାନେ ଲଞ୍ଚ ପାଇଁ ମାନେ ମୁଁ ଆଜି ମାନେ ନର୍ମାଲ୍ ସାନଭି ଆଉ ମୋ ପାଇଁ ବନେଇ ଦେଇଥିଲି ପିଠା ତରକାରୀ। ତ ଆଜି ଟିକେ ମାନେ ଏଭ୍ରିଡେ ଏଠି ତ ମାନେ ମୁଁ କ୍ଲିନିଂ କରେ, not everyday, every weekly ମାନେ କିଚେନ୍ ଏଠି କ୍ଲିନ୍ କରିବା ପାଇଁ ସବୁବେଳେ ପଡ଼େ, ୱିକଲି ଦୁଇ ଟାଇମ୍ କରିବା ପାଇଁ ପଡ଼େ, କାରଣ ସେ କିଚେନ୍ ଯେଉଁ ଓନର୍ ଯିଏ, ସେମାନେ କିଚେନ୍କୁ ପୁରା ହ୍ୱାଇଟ୍ କରିକି ଦେଇଦେଇଛି। ଆଉ ଆମମାନଙ୍କର ତ ଯେଉଁ ମାନେ ସବୁ ନନଭେଜ୍ ଖାଇବା, ବିଶେଷ କରି ମାଛଟା ବେଶୀ ଭାଜିଲେ ତ ଏ କିଚେନ୍ରେ ପୁରା ମାନେ ୟେଲୋଇସ୍ ହେଇଯାଏ। ତ ୱିକଲି ମାନେ 2-3 ଟାଇମ୍ସ ମାନେ କ୍ଲିନ୍ କରିବା ପାଇଁ ପଡ଼େ। ତ ଏଠି ମୁଁ ଏବେ ବାସନ ମାନେ କ୍ଲିନ୍ କରିକି ଏବେ ଡିସ୍ ୱାସରରେ ବାସନକୁ ସବୁ ମାନେ ଲୋଡ଼୍ କରିଦେଲି। ଇଏ ଏବେ 2 ଘଣ୍ଟା ପାଇଁ ଚାଲିବ। ତ ଯେହେତୁ ଆଜି ମୋର ଟିକେ ଫାଙ୍କା ଟାଇମ୍ ଥିଲା ଆଉ ଲଞ୍ଚ ପାଇଁ ଏତେ ମାନେ ଟେନସନ୍ ନାହିଁ ବନେଇବା ପାଇଁ, ତେଣୁ ସେଥିପାଇଁ ମୁଁ ଆଜି ଭାବିଲି ମାନେ କିଚେନ୍ ମାନେ ଆଜି ୱିକ୍ ଡେଜ୍, ମୁଁ ସବୁବେଳେ ୱିକେଣ୍ଡରେ ହିଁ କ୍ଲିନ୍ କରେ, କିନ୍ତୁ ଆଜି ଭାବିଲି ଯେ ୱିକ୍ ଡେଜ୍ରେ ବି କ୍ଲିନ୍ କରିଦେବି। ଆଉ ତ ଏଇ କାଉଣ୍ଟର ଟପ୍ ଗୁଡ଼ା ସବୁ ମାନେ ପୁରା ୟେଲୋ ୟେଲୋ ହେଇଯାଏ, ମାନେ ଚିକେନ୍ ମଟନ୍ ସବୁ ଆଉ ମାଛ ସବୁ ରାନ୍ଧିଲେ। ତ ଏଇଟା ଗୋଟେ ମାନେ ସେ ବ୍ଲିଚ୍ ଟାଇପ୍ର ମିଳେ, ସେଇଟା ପକେଇକି କ୍ଲିନ୍ କରିଦେଲେ ତାପରେ ମାନେ କିଚେନ୍ଟା ପୁରା କ୍ଲିନ୍ ହେଇଯାଏ। ତ ମୁଁ ଏଇଠି ଆସିଯାଇଛି ସାନଭିକୁ ଟିକେ ବ୍ରେକଫାଷ୍ଟ ଦେଇକି ଆଜି ପ୍ୟାନକେକ୍, ଏଗ୍ ସେ ତ ମାନେ ସବୁବେଳେ ଖାଉଛି। ଏଗ୍ଟା ପ୍ରାୟ ତାକୁ ଡକ୍ଟର କହିଥିଲା ଏଭ୍ରିଡେ ଖାଇବା ପାଇଁ, ତ ସିଏ ସେଇଟା ତାକୁ ବ୍ରେକଫାଷ୍ଟ ମୁଁ ଦେଇଦେଇଛି। ଏଠି ମୁଁ ଆସିଯାଇଛି ଟିକେ କିଚେନ୍ କ୍ଲିନ୍ କରିବା ପାଇଁ। ମାନେ କିଚେନ୍ କ୍ଲିନ୍ କରିକି ଆଉ ସବୁ ବାସନ କୁସନ ଧୋଇ ସାରିଲା ବେଳକୁ ମାନେ ଘଣ୍ଟେ 2 ଘଣ୍ଟା ପୁରା ଲାଗିଯାଇଥିଲା। ମାନେ ଏତେ ସବୁଆଡ଼େ ମାନେ ସିଏ ଯେ ଓନର୍ ଯିଏ, ସେ ସବୁ ମାନେ ହ୍ୱାଇଟ୍, ମାନେ ତା କବାର୍ଡ଼ ପାଖରୁ ଆରମ୍ଭ କରିକି ସବୁ କିଛି ହ୍ୱାଇଟ୍ ଦେଇଦେଇଛି। ଏଠି ମୋର ମାନେ କିଚେନ୍ ପୁରା କ୍ଲିନ୍ ସରିଗଲା, ମାନେ ପୁରା ପ୍ରପରଲି ମୁଁ କ୍ଲିନ୍ କରିଦେଇଛି। ମାନେ ପୁରା କ୍ଲିନ୍ ହେଇଯାଇଥିବ ଯଦି କିଚେନ୍, ତାପରେ କୁକିଂ କରିବାର ତାର ମଜା ହିଁ କିଛି ଅଲଗା। ମୋତେ ତ ମାନେ କ୍ଲିନ୍ କିଚେନ୍ ବହୁତ ଭଲ ଲାଗେ। ସବୁ କିଛି ଆଜି କ୍ଲିନ୍ କରିସାରିଲା ବେଳକୁ ପୁରା 2 ଘଣ୍ଟା ହେଇଯାଇଥିଲା। ତାପରେ ମୁଁ ଯିବି ଏବେ ମୋର କାମ ସାରିକି ଆସିକି ସାନଭି ଆଉ ମୋ ପାଇଁ ଆଜି ମାନେ ମୁଁ କାଲି ବନେଇଥିଲି, ମାନେ ବାଟିକି ରଖିଥିଲି ପିଠା, ତ ସେ ପିଠା ବନେଇବି।
Let's plug the Yes, I'll help you.
Mama, can you help me?
Let's go, let's go, let's go.
Let's go to the fence.
Chalo, quickly chalo.
Huh?
Not there. This way, this way. Take one marigold.
The marigold?
Mm-hmm.
The marigold?
Not that one. That one is marigold.
That?
Yes. Take only one flower, okay? Slowly break it. ଗାଧେଇ ସାରିକି ଆସିଛି ପୂଜା କରିବ ବୋଲି। କହୁଛି ଆଜି ଗଣେଶକୁ ମାମା ଫ୍ଲାୱାର ଦେଲିନି।
ତ ମୁଁ କହିଲି ଯା ନେଇ ଆସିବୁ। ତ ଆସିଛି ଏବେ ନବ ବୋଲି ଫୁଲ। ନେ।
Mama, what is this?
What?
What is this?
Nothing, nothing. You are eating rice, that's why.
It's just tomato curry.
ଘରଟାକୁ କ'ଣ କରିଛୁ? ଯା। Not there. Put it inside Ganesha's hand. Head. Yeah, okay. Now do nama nama. Arre. Okay. Good job.
ତ ମୁଁ ଆସିଗଲି ଏବେ ମୋର ଲଞ୍ଚ ବନେଇବା ପାଇଁ। ମୁଁ ପିଠା କାଲି ବିରି ଚାଉଳ ବାଟିକି ରଖିଥିଲି। ଏବେ ଯେହେତୁ ଗରମ ପଡ଼ିଲାଣି, ମାନେ ସେ ଦେଖନ୍ତୁ କେମିତି ମାନେ ପୁରା ବର୍କିକି ପୁରା ଫୁଲିଗଲାଣି ଆଉ ପୁରା ମାନେ ଫ୍ଲଫି ହେଇଯାଇଛି। ତ ଆଜି ତ ସାନବୀର ତ ଫେଭରେଟ୍ ମାନେ ଚକୁଳି ପିଠା, ତ ଚକୁଳି ଆଉ ମଟର ତରକାରୀ ଆଜି ଟିକେ ବନେଇବି। ଆଉ ଆଜି ଭାବୁଥିଲି, ଜିତୁ ମୋତେ କହିଥିଲେ କି ଦହିବରା ବନେଇବା ପାଇଁ। ଯେହେତୁ ଆଜି ଟିକେ ମାନେ ମୋର ଟାଇମ୍ ଅଛି ଆଉ ଲଞ୍ଚ ବି ଏତେ ମୁଁ କିଛି ବନେଇ ନଥିଲି, ଜଷ୍ଟ ପିଠା ଚକୁଳି ବନେଇଥିଲି। ତ ଭାବିଥିଲି ମାନେ ମଟର ତରକାରୀ ବି ଯେହେତୁ ବନେଇଛି, ତ ଭାବିଥିଲି ତାଙ୍କ ପାଇଁ ସେ ଅଫିସରୁ ଆସିଲା ବେଳକୁ ତାଙ୍କୁ ଆଜି ଟିକେ ମାନେ ସରପ୍ରାଇଜ୍ ଦେଇଦେବି, ମାନେ ଦହିବରା ବନେଇକି। ତ ମାନେ ଭାବୁଛି, ଆଉ ଯଦି ଟାଇମ୍ ହେଲା ତ ମୁଁ ଆଜି ଦହିବରା ବନେଇବି।
Close, close, close. ଯାଇଛି, ତା ପାପା ଆସିଛି 6:30 ବେଳେ। କହିଲେ ମୋତେ 2 ଘଣ୍ଟା ପରେ ଆସିବି। 6:30 ବେଳେ ଆସିଛନ୍ତି। ସେ ଲୁଚିଛି, ଯାଇକି ସରପ୍ରାଇଜ୍ ଦବ।
This is not for you.
ପାପାକୁ ତ ଦେଖିକି ଯେତେ ଖୁସି ହେଲା, ତାଠୁ ମାନେ ଟିକେ ଦୁଃଖୀ ବି ହେଇଗଲା, କାରଣ ପାପା ଯେଉଁ ଟୟଟା ଆଣିଛନ୍ତି, ସେ ଟୟଟା ତା ପାଇଁ ନୁହେଁ। କାଲି ଆକ୍ଚୁଆଲି ଆମେ ମାନେ ଗୋଟେ ପିଲାର ବର୍ଥଡ଼େ ପାର୍ଟିକୁ ଯିବା, ତ ଜିତୁ ଏଇ ଟୟଟା କିଣିକି ଆଣିଥିଲେ। ତ ସିଏ କହୁଛି ମୁଁ ଏ ଟଏଜ୍ରେ ଏବେ ଖେଳିବି, କିନ୍ତୁ ସେ ଟୟଟା ମାନେ ତା ପାଇଁ ଯେହେତୁ ନୁହେଁ, ତ ସେଥିପାଇଁ ସେ କାନ୍ଦୁଛି। ଆଉ ଜିତୁ ତାପରେ ଅଫିସରୁ ଆସିଲା ପରେ ସେ କାନ୍ଦ ତାର ବନ୍ଦ ବି ହେଲାନି। ତାଙ୍କୁ ନେଇକି ମାନେ ଗଲେ, ଟଏଜ୍ ଆର୍ ଅସ୍ ବୋଲି ଏଠି ଗୋଟେ ସପ୍ ଅଛି, ତ ସେଠି ଗଲେ। ତ ସେ ଯାଇକି ପୁଣି ତା ନିଜ ପାଇଁ ଟୟ କିଣିକି ନେଇକି ଆସିଲା। ତ ମୁଁ ଏଠି ଦହିବରା ବନେଇ ଦେଇଥିଲି ଦ୍ୱିପହରେ, କିନ୍ତୁ ମାନେ ସେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସାନଭି ଏକୁଟିଆ ଯେହେତୁ ଆଜି ଥିଲା ଆଉ ମୋତେ ଏତେ ଡିଷ୍ଟର୍ବ କରୁଥିଲା, ତ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓସ୍ ବନେଇ ପାରିଲିନି। ତ ମୁଁ ଏଠି ଦହିବରା, ଆକ୍ଚୁଆଲି ଜିତୁର ଦହିବରା ଖାଇବା ପାଇଁ କାହିଁକି ହଠାତ୍ ମନ ହେଲା ନା, କାହିଁକି ନା ଆମେ ଏଇ ୱିକେଣ୍ଡରେ ଗୋଟେ ଜଣେ ଓଡ଼ିଆ ସାଙ୍ଗ ଘରକୁ ଯାଇଥିଲୁ ଆଉ ସିଏ କଟକରୁ, ସେ ଲୋକମାନେ କଟକରୁ, ଆଉ ସିଏ ଏତେ ମାନେ ଅଥେଣ୍ଟିକ୍ ଦହିବରା ପୁରା ବନେଇଥିଲେ, ମାନେ ସମସ୍ତେ ମାନେ ଖାଇକି ବହୁତ ପ୍ରଶଂସା କଲେ। ଆଉ ଜିତୁର ସେଇଠି ବହୁତ ଇଚ୍ଛା ହେଇଯାଇଥିଲା କି ଆମେ ବି ଦହିବରା ବନେଇକି ଖାଇବା। ତ ମୁଁ ତ ଏତେ ମାନେ ପ୍ରୋ ନୁହେଁ ଦହିବରା ବନେଇବାର, ମାନେ ଜଷ୍ଟ ମାନେ କେବେ ତିନି ଚାରି ଥର ହାର୍ଡ଼ଲି ବନେଇଥିବି। ତ ସେ କହିଲେ କି କେବେ ଘରେ ଦହିବରା ବନେଇବୁ। ତ ମୁଁ ଯେହେତୁ ଆଜି ମୋର ଟିକେ କମ୍ ମାନେ କାମ ଥିଲା ଆଉ ମାନେ ମଟର ତରକାରୀ ବି ବନେଇଥିଲି, ତ ଭାବିଲି ଦହିବରା ଆଳୁଦମ ନୁହେଁ, ମାନେ ଆଳୁଦମ ତ ନୁହେଁ, ତ ଦହିବରା ମଟର ତରକାରୀ ଖାଇଦେବା। ତ ସେମାନେ ଯାଇଛନ୍ତି ଦୁଇ ଜଣ ଟୟ କିଣିବା ପାଇଁ, ତ ଜଷ୍ଟ ଏବେ ଆସି ପହଞ୍ଚିଲେ। ତ ମୁଁ ସେଥିପାଇଁ ତାଙ୍କୁ ଦହିବରା ବନେଇକି ଏବେ ତାଙ୍କୁ ଦେଇଦେବି, କାରଣ ସେ ସେଇ ସାଙ୍ଗ ଘରେ ଦହିବରା ଖାଇକି ସେବେଠାରୁ ମୋତେ କହୁଥିଲେ ଯେ ମାନେ ଦହିବରା ଖାଇବି, ଦହିବରା ଖାଇବି। ତ ଚାଲନ୍ତୁ, ଜିତୁ ତାଙ୍କର ଦହିବରା ଏନ୍ଜୟ କରନ୍ତୁ, ମୁଁ ବି ମୋ ପାଇଁ ଏବେ ଦହିବରା ବନେଇକି ଆମେ ଖାଇବା। ଆଉ ଏଇଟା ଟିକେ ଯେହେତୁ ସ୍ପାଇସି କରିଦେଇଥିଲି, ସାନଭି ଖାଇପାରିଲାନି ବେଶୀ, ମାନେ ଦହିବରାଟା ଖାଇପାରିଲାନି। ତ ଜିତୁ ଆଉ ମୁଁ ଏବେ ଆମେ ଆମର ଦହିବରା ଏନ୍ଜୟ କରିବା। ତ ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।